ସରିଲା ଡେଡଲାଇନ୍, ଏବେ ଚାଲିଛି ବିଦ୍ୟୁତ୍ କାଟ। ବିଲ୍ ପୈଠ କରିନଥିବା ଗ୍ରାହକଙ୍କର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଫୁଲବାଣୀରେ ସାଉଥକୋ ସାହିକୁ ସାହି ବୁଲି ବିଜୁଳି ସଂଯୋଗକୁ କାଟୁଛି। ସେପଟେ ୱେସ୍କୋ ମଧ୍ୟ ରାଉରକେଲାରେ ବିଲ୍ ଖିଲାପକାରୀଙ୍କ ସଂଯୋଗ କାଟୁଛି।
ନୋଟିସ୍ ପରେ ଏବେ ଆକ୍ସନ୍। ରାଉରକେଲାରେ ୱେସ୍କୋର ବିଦ୍ୟୁତ୍ କାଟ ଅଭିଯାନ। ରେଳ ଷ୍ଟେସନ ନିକଟ ମାର୍କେଟରୁ ଆରମ୍ଭ ହେଲା ବିଜୁଳି କାଟ। ପ୍ରଥମ ପର୍ଯ୍ୟାୟରେ 10 ଜଣ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଗ୍ରାହକଙ୍କ ଭଳି ସରକାରୀ କାର୍ଯ୍ୟାଳୟ ଏବଂ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଦ୍ୟୁତ୍ ସଂଯୋଗ କଟାଯିବ ତ?
ଯେଉଁମାନଙ୍କର 25,000 and above arrear ଅଛି, ସେଇ କନଜ୍ୟୁମରମାନଙ୍କୁ ନୋଟିସ୍ ଦିଆହେଇଛି ଆଣ୍ଡ ଡାକବାଜି ଯନ୍ତ୍ର ଜରିଆରେ ବି ଆମେ ଜଣେଇ ଦେଇଛୁ, ଆନାଉନ୍ସ କରିକି ସବୁ ସେକ୍ସନରେ, ଯେଉଁମାନଙ୍କର 25,000 ଏବଭ୍ ଏରିୟର ଅଛି, ସେମାନଙ୍କର ଲାଇନ୍ ଡିସକନେକ୍ସନ୍ ହେବ 15 ଦିନ ନୋଟିସ୍ ପରେ। 2ରୁ 15 ମିନ୍ସ 17 ତାରିଖ ହେଲା। ସବୁ ସେକ୍ସନ୍ ଆମର 45 ନମ୍ବର ସେକ୍ସନ୍ ଅଛି ଇଲେକ୍ଟ୍ରିକାଲ ସର୍କଲ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ। ତେଣୁ ସବୁ ସେକ୍ସନ୍ ଆମର ସୁରୁଖୁରୁରେ ଲାଇନ୍ କଟାକଟି ଚାଲିଛି ଆଜି।
ମୋର ଏରିୟର ରହିଯାଇଥିଲା ମଝିରେ, ବାପାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ହେଇଯାଇଥିଲା ତ ଆମର ଆଉ ମଝିରେ ଦେଇପାରିନଥିଲୁ ପଇସା। ପଇସା ତ ଅଛି, ଏରିୟର ଦେବାର ଅଛି ସାର୍, ଆଉ ଦେଇଦେଲେ ଆମକୁ ଭଲ ସାର୍। ଆଉ ଦେବାର ଅଛି ଆମକୁ ତ କନଜ୍ୟୁମର ଅଛୁ, ଲାଇନ୍ ତ ଆମକୁ ଦରକାର ପଡ଼ୁଛି ସାର୍। ଆଉ ଆମକୁ ତ ଏରିୟର ଦେବାର ଅଛି ସାର୍, ଦେଇଦେଲେ ଆମକୁ ସୁବିଧା ସାର୍।
ସାଉଥକୋ ବି ପୁରା ଆକ୍ସନ୍ ମୁଡ୍ରେ। ଇଏ ହେଉଛି ଫୁଲବାଣୀ ସହରର ଜିରିଙ୍ଗପଡ଼ାର ଦୃଶ୍ୟ। ପ୍ରତିଦିନ ସାଉଥକୋ ସ୍କ୍ୱାଡ୍ ସାହିକୁ ସାହି ବୁଲି ବିଜୁଳି କାଟୁଛି। ସାଉଥକୋ ଗତ 2 ଦିନ ମଧ୍ୟରେ 12,41,000 ଟଙ୍କା ବକେୟା ବିଲ୍ ଆଦାୟ କରିଥିବା ବେଳେ 364 ଜଣଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି।
16 ତାରିଖରୁ ଆମର ଡିସ୍କନେକ୍ସନ୍ ଷ୍ଟାର୍ଟ ହେଲା। ଟୋଟାଲ୍ ଜିଲ୍ଲା, ପୁରା ଜିଲ୍ଲା ସାରା ଆମେ ଡିସ୍କନେକ୍ସନ୍ ସ୍କ୍ୱାଡ଼ ଆମର ଇଏ କଲେ, କାମ ଆରମ୍ଭ କଲେ। ଆମର ରବିବାର ଦିନ, ଯଦିଓ ରବିବାର ଥିଲା, ସେଦିନ ଆମେ 4,75,000 ଟଙ୍କା ଆଉ 245 ଜଣଙ୍କର ଲାଇନ୍ କଟା ହେଇଥିଲା। ସୋମବାର ଦିନ 6,30,000 ଟଙ୍କା କଲେକ୍ସନ୍ ହେଇଥିଲା ଆଉ 215 ଜଣଙ୍କର ଲାଇନ୍ କଟା ହେଇଥିଲା। ଏଇ ଯେଉଁ ଡିସ୍କନେକ୍ସନ୍ ସ୍କ୍ୱାଡ଼କୁ ଆଉ ତ୍ୱରାନ୍ୱିତ କରିବା ପାଇଁ ଆଉ କିଛି ଲୋକଙ୍କୁ ଆମେ ଲଗେଇଛୁ। ଆସନ୍ତା ଆଜିଠୁ କିଛି ଲୋକ ଆଉ ଥରେ ଆଡ଼୍ ହେଇଛନ୍ତି ଗ୍ରୁପ୍ରେ। ବର୍ତ୍ତମାନ ଜିଲ୍ଲାରେ ପୁରା ଟୋଟାଲ୍ 20ଟି ସ୍କ୍ୱାଡ଼ କାମ କରୁଛି, ଯେଉଁଥିରେ 150ରୁ 160 ଜଣ ଲୋକ କାମ କରୁଛନ୍ତି।
ଆମେ ସାର୍, ଆମେ ଗରିବ ଲୋକ ବୋଲି ତ ଆମକୁ BPL line ଦିଆଯାଇଥିଲା। ହେଲେ 4 ବର୍ଷ ହେଲାଣି BPL ଲାଇନ୍ର ଆମର ବିଲ୍ ଟୋଟାଲି ଆସିନାହିଁ। ତାପରେ ଆମେ ଯାଇକି କମ୍ପ୍ଲେନ୍ ବି ଦେଇଛୁ। କମ୍ପ୍ଲେନ୍ ପରେ ବି ଆମକୁ ବିଲ୍ ଦେଇନାହାନ୍ତି। ଏବେ ଡାଇରେକ୍ଟ କିଛି ନ କହିକି ଆମର ଲାଇନ୍ ସବୁ କାଟି ଦେଇଛନ୍ତି।
ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, ସେପଟେ ଗରମ ବି ବଢ଼ିଲାଣି। ଦେଖାଯାଉ ବିଦ୍ୟୁତ୍ କାଟ କରି କେତେ ବକେୟା ଆଦାୟ କରିପାରୁଛନ୍ତି ୱେସ୍କୋ ଏବଂ ସାଉଥକୋ। ରାଉରକେଲାରୁ ଅଶୋକ ଦାସଙ୍କ ସହ କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।